ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଟାଇଟେଲ୍ ଦେଖିଲେ କି ନିଜ ଭିଡ଼ିଓ ନିଜର ୱାଟରମାର୍କ ଲଗେଇବେ କେମିତି, ନିଜ ଭିଡ଼ିଓକୁ ଆଟ୍ରାକ୍ଟିଭ୍ ବନେଇବେ କେମିତି। ତ ଯେମିତି ଆପଣ ଥମ୍ବନେଲ୍ ଟାଇଟେଲ୍ ଦେଖିଲେ, ବାସ୍ ଦେଖନ୍ତୁ, ମୋ ସାଇଡ଼୍ରେ ବର୍ତ୍ତମାନ ଆସୁଥିବ ମୋ ଭିଡ଼ିଓ। ଦେଖନ୍ତୁ, ତଳେ ଦେଖନ୍ତୁ, ମୋ ଚ୍ୟାନେଲ୍ର ଲୋଗୋ ଆସୁଛି ସାଇଡ଼୍ରେ ତଳେ ଦେଖନ୍ତୁ, ଦେଖିପାରୁଥିବେ। ତ ସେଇଟା ନିଜ ୱାଟରମାର୍କ ମୁଁ ଆପଣ ଯେଉଁଟା ମାନେ ୟୁଟ୍ୟୁବ୍ ଆସୁଛି ୱାଟରମାର୍କ କହନ୍ତି। ତ ନିଜ ଭିଡ଼ିଓରେ ଆପଣ ସେଇଟା ଲଗେଇବେ କେମିତି? ବାସ୍ କିଛି ବି ଏଡ଼ିଟିଂ କରିବା ଦରକାର ନାହିଁ। ଗୋଟେ ଥର ସେଟିଂ କରିଦେଲେ ଆପଣଙ୍କ ସବୁ ଭିଡ଼ିଓରେ ସେଇଟା ଅଟୋମେଟିକ୍ ଆସିଯିବ। ତ ସେଇ ଜାଗାରେ ଆପଣ ଚାହିଁଲେ ନିଜର ୟୁଟ୍ୟୁବ୍ ଲୋଗୋ ଲଗାଇ ପାରିବେ, କିଛି ଆପଣ ଲେଖିକି ମଧ୍ୟ ଲଗାଇ ପାରିବେ, ଆପଣ ଫଟୋ ଲଗାଇ ପାରିବେ, କିଛି ଆପଣ ଚାହିଁଲେ ଲଗାଇ ପାରିବେ। ତ ସେଇଟାକୁ ଲଗାଇବେ କେମିତି, ସେଟିଂ ମେନ୍ କେଉଁଠିକି ଯିବେ, କେମିତି ତାକୁ ଆଟାଚ୍ କରିବେ ଓ ସେଥିପାଇଁ ଆପଣଙ୍କର ଗୋଟେ ସ୍ପେଶାଲ୍, ଆପଣ ଯେଉଁ ଫଟୋଟି ଲଗାଇବେ ବା ଲୋଗୋ ଲଗାଇବେ, ତାର ଗୋଟେ ସ୍ପେଶାଲ୍ ସାଇଜ୍ ଥିବା ଦରକାର। ନହେଲେ ଆପଣ ଯେତେ ମାନେ ଲଗାଇବେ, ଆଟାଚ୍ କରିବେ, ସେଇଠି ଯାଇକି ସେଟିଂକୁ ଜମା ହେବ ବି ନାହିଁ। ତ ବହୁତ ସାରା ପିଲା ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ମାନେ କେମିତି ସେଟାକୁ ଲଗା ହୁଏ। କାହିଁକିନା ଆପଣ ଯଦି ଠିକ୍ ସାଇଜ୍ ତାକୁ ଫଟୋଟିକୁ ମାନେ କନଭର୍ଟ ନ କରି ଲଗାଇବେ, ତ ଜମା ବି ସେଇଟା ହେବ ନାହିଁ। ତ ତାର ଠିକ୍ ସାଇଜ୍ କେତେ, ତ କେମିତି ଆପଣ ସେଇଠି ଯାଇକି ଆଟାଚ୍ କରିବେ, ସେ ଲୋଗୋଟିକୁ କେମିତି ଲଗାଇବେ, ତ ସମ୍ପୂର୍ଣ୍ଣ ଖବର ଆପଣ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓ କେବେ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରୁନଛନ୍ତି, କିଛି ଯଦି ମିସ୍ କରିଯାଉଛନ୍ତି, ତ ପଛରେ ଆପଣଙ୍କର ଭଲସେ ଲଗେଇ ପାରିବେନି ସେ ୱାଟର ମାର୍କକୁ। ଯଦି ଆପଣ ନ ଲଗେଇବେ, ପୁଣି କମେଣ୍ଟ କରିବେ। ତ ଭିଡ଼ିଓ ପ୍ଲିଜ୍ କେବେ ସ୍କିପ୍ କରିବେନି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଆପଣଙ୍କୁ କହୁଛି, ପୁରା ଲାଷ୍ଟ ଦେଖିଲେ ଆପଣମାନେ ପୁରା ଫିକ୍ସ କରିପାରିବେ, ଯାହାଫଳରେ ଆପଣ ଭିଡ଼ିଓ ଗୋଟେ ବହୁତ ବଢ଼ିଆ ଆଟ୍ରାକ୍ଟିଭ୍ ଲୋଗୋ ମାନେ ଲୁକ୍ ଆସିଯିବ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଆସିଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଦୟାକରି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା ନିଜ କ୍ରୋମ୍ରେ ନିଜର youtube.com କହି ସର୍ଚ୍ଚ କରିନେବେ। ସର୍ଚ୍ଚ କଲେ ଆପଣମାନେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଦେଖନ୍ତୁ, ପ୍ରଥମେ ଉପରେ ସବୁଠୁ ଆପଣ ଦେଖିବାକୁ ମିଳୁଛି ଥ୍ରୀ ଡଟ୍ ଗୋଟେ ଏଇଠି ଦେଖିପାରୁଥିବେ। ତ କ'ଣ ନା ଆପଣମାନେ ସେଇଠି କ୍ଲିକ୍ କରିବେ। କରିକି ଏଠି ଯେଉଁ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଫାଷ୍ଟ ଆପଣ ଏଇଠି ଟିକ୍ ମାରିଦେବେ। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ କ'ଣ ହେଲା, କ୍ରୋମ୍ ବର୍ତ୍ତମାନ ଆପଣ ଡେସ୍କଟପ୍ ମୋଡ଼୍ରେ ହେଇଗଲା। ତ ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ଚ୍ୟାନେଲ୍ ଏଇ ଡାହାଣ କରରେ ଏଇଠି ଆସୁଥିବ, ଦେଖିପାରୁଥିବେ ଆପଣମାନେ ଏଇଠି। ତ କ'ଣ କରିନା ଆପଣ ସିମ୍ପଲି ଟିକେ ଦେଖନ୍ତୁ, ଜୁମ୍ କରିନେବେ ହାତରେ। ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ଆସୁଛି, ଆମର ଲୋଗୋ ଆସୁଥିବ ଚ୍ୟାନେଲ୍ର, ସେଇଠି ଆପଣମାନେ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, 2 ନମ୍ବର ଅପସନ୍ ଆସୁଛି, ଫାର୍ଷ୍ଟ ନମ୍ବର ଅପସନ୍ ଦେଖନ୍ତୁ, your channel, ସେଇଟା ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ସାମନେ ଏମିତି କିଛି ଇଣ୍ଟରଫେସ୍ ଗୋଟେ ଆସିଯିବ ଆପଣ ଚ୍ୟାନେଲ୍ର। ଆସିଗଲା ପରେ ଦେଖନ୍ତୁ, ଲେଖା ହେଇଛି, ଆପଣ ଦେଖିବେ ଏଇଠି ଗୋଟେ କଷ୍ଟମାଇଜ୍ ଚ୍ୟାନେଲ୍ ଗୋଟେ ଲେଖା ହେଇଛି, ଆଉ ଲେଖା ହେଇଛି ଗୋଟେ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ତ ଆପଣମାନେ କ'ଣ କରିବେ, ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଆପଣମାନେ କ୍ଲିକ୍ କରିନେବେ। ତ କ୍ଲିକ୍ କରିନେବେ ଏମିତି ଦେଖନ୍ତୁ। ତ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣ ସାମ୍ନାରେ ଗୋଟେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ କ'ଣ କରିନା ଦେଖନ୍ତୁ, ତଳେ ସବୁ ଗୋଟେ ସେଟିଂ ଅପସନ୍ ଆସୁଛି, ଆପଣ ଦେଖିପାରୁଥିବେ ଏଇଠି ତଳେ। ତ କ'ଣ ନା ଦେଖନ୍ତୁ, ଯେମିତି ଟିକେ ଜୁମ୍ କରିନେବେ, ଏଇ ତଳେ ସେଟିଂରେ କ୍ଲିକ୍ କରିନେବେ। ଦେଖନ୍ତୁ, କରିସାରିଲା ପରେ ଆପଣ ସାମ୍ନାରେ ବର୍ତ୍ତମାନ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଅଛି ଚ୍ୟାନେଲ୍, ଯେଉଁ ଆପଣ ଦେଖିପାରୁଥିବେ, ସେ ଚ୍ୟାନେଲ୍ରେ ଆପଣମାନେ କ୍ଲିକ୍ କରିନେବେ। ତ ଏମିତି କ୍ଲିକ୍ କରିନେବେ ଚ୍ୟାନେଲ୍ରେ। ଦେଖନ୍ତୁ, ତ ଆସିଗଲା ପରେ ବର୍ତ୍ତମାନ ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆସିଗଲା ପରେ ଦେଖନ୍ତୁ, ଆପଣ ଲେଖା ହେଇଛି, ଯେଉଁ ଲେଖା ହେଇଛି ଦେଖନ୍ତୁ, ସେକେଣ୍ଡରେ ଆଡ଼ଭାନ୍ସ ସେଟିଂ, ତାପରେ ଲେଖା ହେଇଛି ବ୍ରାଣ୍ଡିଂ। ଆପଣ ବ୍ରାଣ୍ଡିଂରେ କ୍ଲିକ୍ କରିବେ, ହେଲା, ସେଇଠି କ୍ଲିକ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ମୋର ୱାଟର ମାର୍କ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଯେଉଁ ଭିଡ଼ିଓ ୱାଟର ମାର୍କ ଆପଣ ଦେଖିପାରୁଥିବେ ଲେଖା ହେଇଛି। ତ ମୋ ୱାଟର ମାର୍କ ଦେଖନ୍ତୁ, ଆପଣ ଦେଖେଇଥିବି, ଏଇଟା ଆପଣ ଦେଖିପାରୁଥିବେ, ମୋ ୱାଟର ମାର୍କ ବର୍ତ୍ତମାନ ଅଛି। ତ ଆପଣଙ୍କର ଏଇଠି ନଥିବ, ଆପଣଙ୍କର ଏଇଠି ଦେଖେଇବ ଆପଣ ଲଗେଇବା ପାଇଁ। ତ ଯଦି ବି ଆପଣମାନେ ଲଗେଇ ଦେଇଛନ୍ତି, ଆପଣ କ'ଣ ନା ଏଇଠି ଚାହିଁଲେ ଆପଣ ରିମୁଭ୍ କରିପାରିବେ, ରିପ୍ଲେସ୍ ମଧ୍ୟ କରିପାରିବେ, ଆଉ ଗୋଟେ ଚ୍ୟାନେଲ୍ ଲଗେଇ ପାରିବେ, ରିମୁଭ୍ କ୍ଲିକ୍ କରିକି ମଧ୍ୟ ଆଉ ଗୋଟେ ମାନେ ରିମୁଭ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆପଣଙ୍କୁ ରିମୁଭ୍ କରି ଦେଖାଉଛି, ଦେନ୍ ଆଉ ଥରେ ପୁଣି ସେଟାକୁ ଆଟାଚ୍ କରିକି ଲଗେଇକି ଆପଣଙ୍କୁ ଦେଖେଇଦେବି, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଫାଷ୍ଟ କ'ଣ କରିବି ନା ରିମୁଭ୍ କ୍ଲିକ୍ କରିନେଲି। ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ରିମୁଭ୍ ହେଇଯିବ। ବର୍ତ୍ତମାନ ଫାଷ୍ଟ ଆପଣ ଯଦି ଲଗେଇ ନଥିବେ, ଆପଣ ସାମନେ ଏମିତି କିଛି ଇଣ୍ଟରଫେସ୍ ଆସିବ, ହେଲା। ଆଉ ଦେଖନ୍ତୁ, ଲେଖା ହେଇଛି, "Adding a video watermark to your content is a great way to improve on brand awareness to channel recognition", ହେଲା। ତ ଆପଣ କ'ଣ କରିବା, ଦେଖନ୍ତୁ, ତା ସାଇଜ୍ ମୁଁ ଆପଣଙ୍କୁ ଦେଖେଇ ଜୁମ୍ କରି ଦେଖନ୍ତୁ। ଆପଣଙ୍କର PNG size ହେଇଥିବ, GIF format ହେଇଥିବ, ନହେଲେ 150 into 150 into ହେଇଥିବ। ତ 1 MB ମାନେ ତାଠୁ ଅଧିକ ହେଇଥିଲେ ଏଇଟା ହେବ ନାହିଁ, ହେଲା। ତ ଆପଣ ସେଇ ସାଇଜ୍ରେ ଆପଣଙ୍କୁ ବନେଇ ପାରିବେ। ଯଦି ଆପଣ ବନେଇ ନପାରିବେ, ଭିଡ଼ିଓ କମେଣ୍ଟ କଲେ ଆପଣ କେମିତି ବନେଇବେ ତାହା ମଧ୍ୟ ଆପଣଙ୍କୁ ବତେଇଦେବି, ହେଲା। ତ ଆପଣ ଫାଷ୍ଟ କ'ଣ କରିନା ଦେଖନ୍ତୁ, ଯଦି ଆପଣ ବନେଇ ଦେଇଛନ୍ତି ସେଇ ସାଇଜ୍ରେ, ଦେଖନ୍ତୁ ଲେଖାଯାଇଛି ଚୁଜ୍ ଇମେଜ୍। ତ ଆପଣ ସେଇ ଚୁଜ୍ ଇମେଜ୍ରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣ ସାମନେ ଏମିତି କିଛି ଆପଣଙ୍କର ଯେଉଁ ସବୁ ଗ୍ୟାଲେରୀ ରହୁଛି, ଆପଣ ଓପନ୍ ହେଇଯିବ। ଆପଣଙ୍କର ସେଇ ଫଟୋଟି ଯେଉଁଠି ଥିବ, ଆପଣ ଯାଇକି ସେଇଠୁ ଚୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି ଯାଇ, ଦେଖନ୍ତୁ, ଗୋଟେ ମିନିଟ୍। ତ ମୁଁ ଯାଇକି ସେ ଫଟୋଟିକି ମୋର ଚୁଜ୍ କରିନେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଚୁଜ୍ କରିଦେଲି। ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ମୋ ଫଟୋଟି ଏଇଠି ଆସିଗଲା। ତ ଆପଣମାନେ ସେଇ ସାଇଜ୍ର ବନେଇବାକୁ ପଡ଼ିବ। ତ ଏଇ ଫଟୋଟା ବର୍ତ୍ତମାନ ଆପଣଙ୍କ ଆସିଗଲା ପରେ ବର୍ତ୍ତମାନ ହେଇନି। ଦେଖନ୍ତୁ, ତା ଉପରେ ଦେଖନ୍ତୁ ଲେଖା ହେଇଯିବ, ଦେଖନ୍ତୁ, ଏଣ୍ଡ ଭିଡ଼ିଓ ଗୋଟେ ଲେଖା ହେଇଛି, କଷ୍ଟମ୍ ଷ୍ଟାର୍ଟ ଟାଇମ୍ ଗୋଟେ ଲେଖା ହେଇଛି, ଏଣ୍ଟାୟାର ଭିଡ଼ିଓ। ତ ଆପଣ ଯେଉଁ ଏଇ ୱାଟର ମାର୍କ ଲଗେଇବାକୁ ଚାହୁଁଛନ୍ତି, ଏଣ୍ଡ ଭିଡ଼ିଓ ଆପଣ ଭିଡ଼ିଓ ଶେଷ ଲଗେଇବାକୁ ଚାହୁଁଛନ୍ତି ନା କଷ୍ଟମ୍ ଷ୍ଟାର୍ଟ ଟାଇମ୍ ନା କିଛି ଟାଇମ୍ ଆପଣ ରଖିବାକୁ ଚାହୁଁଛନ୍ତି ନା ଏଣ୍ଟାୟାର ଭିଡ଼ିଓ।
ମୁଁ ଟୋଟାଲ୍ କ'ଣ କରୁଛି ଦେଖନ୍ତୁ। ଆପଣ କ'ଣ କରିବେ ନା, ସିମ୍ପଲ୍ ମୁଁ ରଖିଦେଉଛି ଏଣ୍ଟାୟାର ଭିଡ଼ିଓ, ଟୋଟାଲ୍ ଭିଡ଼ିଓ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ଆପଣ ଭିଡ଼ିଓ ସାଇଡ଼୍ରେ ଯେମିତି ଆପଣ ଦେଖିଲେ ସେଇଭଳିଆ ଆସିବ। ତ ଆପଣ ଚାହିଁଲେ ଯାହା କିଛି ରଖିପାରିବେ। ତ ବେଟର୍ ହେବ ଆପଣଙ୍କୁ ଏଣ୍ଟାୟାର ଭିଡ଼ିଓ ପୁରା ଟୋଟାଲ୍ ଭିଡ଼ିଓରେ ଆପଣ ରଖିଦେବେ। ତାପରେ କ'ଣ କରିବେ ନା, ଦେଖନ୍ତୁ ତଳେ ଲେଖାଯାଇଛି ସେଭ୍, ତ ଆପଣ ସେ ସେଭ୍ରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣଙ୍କର କ'ଣ ହେଇଗଲା ନା, ଆପଣଙ୍କର ବର୍ତ୍ତମାନ ସେଇ ୱାଟରମାର୍କ ଆପଣଙ୍କର ସେଭ୍ ହୋଇଗଲା। ଆପଣ ନିଜ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଚେକ୍ କରିପାରିବେ। ଭିଡ଼ିଓକୁ ପୁରା ଲ୍ୟାଣ୍ଡସ୍କେପ୍ ମୋଡ଼୍, ପୁରା ଫୁଲ୍ ସ୍କ୍ରିନ୍ ମୋଡ଼୍ କରିକି ଦେଖିବେ। ଦେଖିବେ ଆପଣ ଯେଉଁ ୱାଟରମାର୍କ ମୋର ଯେଉଁଠି ଭିଡ଼ିଓ ତଳେ ଆସୁଛି, ଆପଣଙ୍କର ସେଇଠି ଆସିଯିବ। ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ ଭିଡ଼ିଓ ସାଇଡ଼୍ରେ ଦେଖନ୍ତୁ ତଳେ ଯେଉଁ ୱାଟରମାର୍କଟା ଆସୁଛି, ଯେମିତି ସେଟିଂ କରିସାରିଲା ପରେ ଆପଣଙ୍କ ଭିଡ଼ିଓ ତଳେ ମଧ୍ୟ ଏମିତି ୱାଟରମାର୍କ ଆସିଯିବ। ତ ଜଲ୍ଦି ସେଟିଂ କରିକି ଆପଣ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରି ଆପଣଙ୍କୁ ଦେଖେଇଲି, ଆପଣମାନେ ସବୁକିଛି ମାନେ ଜାଣିପାରିଥିବେ କେମିତି ୱାଟରମାର୍କ ଲଗେଇଥାନ୍ତି ନିଜ ଭିଡ଼ିଓରେ। ଆପଣ ଚାହିଁଲେ ସେଇଠି ଫଟୋ ଲଗେଇ ପାରିବେ, ମାନେ ଯାହା ବି କିଛି ଆପଣ ଚାହିଁଲେ ଲଗେଇ ପାରିବେ। ଯଦି ଆପଣ ମାନେ ଭଲସେ ବୁଝିପାରୁଛନ୍ତି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ କମେଣ୍ଟ କରିପାରିବେ। ତ ପ୍ଲିଜ୍ ଚ୍ୟାନେଲ୍ ନୂଆ ଆସିଲେ ପ୍ଲିଜ୍ ଦୟାକରି କହୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ପୁଣି ଥରେ ଏକ ନୂଆ ହେଲ୍ପ ଭିଡ଼ିଓ ଆପଣଙ୍କ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.